ଜନ୍ମଦିନରେ ରେକର୍ଡ ମ୍ୟାଚ୍ ଖେଳିଲେ ବିରାଟ କୋହଲି। ସାଉଥ ଆଫ୍ରିକା ବିପକ୍ଷରେ ଶତକ କରିବା ସହ ଦିନିକିଆରେ ଶତକ ସଂଖ୍ୟାରେ ସଚିନ ତେନ୍ଦୁଲକରଙ୍କ ସମକକ୍ଷ ହୋଇଛନ୍ତି ବିରାଟ। ଇଡେନ୍ ଗାର୍ଡେନ୍ସରେ କ୍ୟାରିୟରର ପ୍ରଥମ ଶତକ ହାସଲ କରିଥିବା ବିରାଟ କୋହଲି ସେହି ଷ୍ଟାଡିୟମରେ 49ତମ ଶତକ କରିଛନ୍ତି। ସଚିନ ତେନ୍ଦୁଲକର ଦିନିକିଆ କ୍ରିକେଟରେ 452 ଇନିଂସରେ 49ଟି ଶତକ ହାସଲ କରିଥିବା ବେଳେ ବିରାଟ ମାତ୍ର 277 ଇନିଂସରେ ଏହି ରେକର୍ଡର ସମକକ୍ଷ ହୋଇପାରିଛନ୍ତି। ଦିନିକିଆରେ ସର୍ବାଧିକ ଶତକ ହାସଲ କରିଥିବା ଖେଳାଳିଙ୍କ ତାଲିକାରେ ଏବେ ସଚିନ ଓ ବିରାଟ ଯୁଗ୍ମ ଭାବେ ପ୍ରଥମ ସ୍ଥାନରେ ରହିଛନ୍ତି। ବିରାଟଙ୍କ ଶତକ ପରେ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି। ବିରାଟ ଆଉ ଗୋଟିଏ ଶତକ ହାସଲ କରିବା କ୍ଷଣି ସଚିନଙ୍କୁ ପଛରେ ପକାଇ ଦିନିକିଆ ଇତିହାସରେ 50ତମ ଶତକ ହାସଲ କରିବାର ନୂଆ କୀର୍ତ୍ତିମାନର ଅଧିକାରୀ ହେବେ। ଏହି ଅବସରରେ ସଚିନ ଟ୍ୱିଟ୍ କରିଛନ୍ତି ଯେ 49ରୁ 50 ଶତକ କରିବା ପାଇଁ ମୋତେ 365 ଦିନ ସମୟ ଲାଗିଥିବା ବେଳେ ମୋର ଆଶା ବିରାଟ ଆଗାମୀ ଖୁବ୍ କମ୍ ଦିନରେ 50ତମ ଶତକ କରି ରେକର୍ଡ କରିବେ। ବିରାଟ 2009ରେ ଶ୍ରୀଲଙ୍କା ବିପକ୍ଷରେ ନିଜ ଦିନିକିଆ କ୍ୟାରିୟରର ପ୍ରଥମ ଶତକ ହାସଲ କରିଥିଲେ। ଆଜି ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ନିଜର 49ତମ ଶତକ ହାସଲ କରିଛନ୍ତି। ସେ ଦିନିକିଆରେ 49ଟି ଶତକ ହାସଲ କରିଥିବା ବେଳେ ଟେଷ୍ଟରେ 29ଟି ଶତକ ହାସଲ କରିଛନ୍ତି। ଟି20ରେ ସେ ଗୋଟିଏ ସେଞ୍ଚୁରୀ ମାରିଛନ୍ତି। ବିରାଟଙ୍କ ଅନ୍ତର୍ଜାତୀୟ ଶତକ ସଂଖ୍ୟା ଆଜି 79ରେ ପହଞ୍ଚି ଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ କ୍ରୀଡ଼ା ସମୀକ୍ଷକ ଜାଫର ଇକବାଲ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଭାରତ ଗୋଟିଏ ପରେ ଗୋଟିଏ ମ୍ୟାଚ୍ ହାତେଇ ଚାଲିଛି, ବିଜୟର ଧାରାକୁ ବଜାୟ ରଖିଛି ଏବଂ ଆଜି ମଧ୍ୟ ଆମେ ଭାବୁଥିଲେ କିଛି ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିବ, ଗୋଟେ କଡ଼ା ଟକ୍କର ହେବ, କିନ୍ତୁ ସେଭଳି ହେଲା ନାହିଁ, ଏକପାଖିଆ ମ୍ୟାଚ୍ ହୋଇଛି।
ନିଶ୍ଚୟ ଦେଖନ୍ତୁ, ଯେମିତି ଆମେ ଇଣ୍ଡିଆର ଖେଳ ଦେଖି ଆସୁଛୁ, 8ରେ 8 ଇଣ୍ଡିଆ ଜିତିଛି। ଆଜି ମ୍ୟାଚ୍ ଯୋଉ ଭଳି ଭାବରେ ଜିତିଛି, ସେଟା କେହି ଏକ୍ସପେକ୍ଟ ହୁଏତ କରୁନଥିଲେ। କିନ୍ତୁ ଆମର ଯାହା ଆଲୋଚନା ଆଜି ଚାଲୁଥିଲା, ଆଜି ଆମେ ନନ୍ଦିଘୋଷ ଟିଭିରେ ଆଲୋଚନା ମଧ୍ୟ କରୁଥିଲେ କି ଆଜି ଇଣ୍ଡିଆର ବୋଲର ଆଉ ସାଉଥ ଆଫ୍ରିକାର ବ୍ୟାଟ୍ସମ୍ୟାନ ଭିତରେ ଟେଷ୍ଟ ହବ। ବ୍ୟାଟ୍ସମ୍ୟାନ ମାନଙ୍କର ଟେଷ୍ଟ ଆକ୍ଚୁଆଲି ଆଜି ନିଆଯିବାର ଥିଲା, ଯୋଉଥିରେ ସାଉଥ ଆଫ୍ରିକାର ବ୍ୟାଟ୍ସମ୍ୟାନ ମାନେ ରିଏଲି ଫେଲ ହେଇଛନ୍ତି ଆଉ ଇଣ୍ଡିଆର ବୋଲର ମାନେ ଯୋଉ ଫର୍ମରେ ଅଛନ୍ତି, ତାହା ନିହାତି ପ୍ରଶଂସା ଯୋଗ୍ୟ। ଆଉ ଯେମିତି ସିରାଜ, ସାମି ଆଉ ବୁମରାଙ୍କ ଯୋଡି ଯୋଉଭଳି ଭାବରେ ଫାଷ୍ଟ ଇନିସିଆଲ ଓଭରରେ ପ୍ରେସର ପକଉଛି, ତାପରେ ଆଜି ଜାଡେଜା ଯୋଉଭଳି ଭାବରେ ବୋଲିଂ କରିଛନ୍ତି, ଆମେ ଆଶା କରୁଥିଲେ ଏଟା ସ୍ପିନ୍ ଟ୍ରାକ୍ ହବ ଆଉ ସ୍ପିନ୍ ଆମର ଯୋଉ ଦି ଜଣ ସ୍ପିନର ଅଛନ୍ତି ଭଲ କରିବେ ବୋଲି। ଆକ୍ଚୁଆଲି ସେମାନେ ହିଁ ଭଲ କରିଛନ୍ତି ଆଉ ସିକ୍ସ ବୋଲର ଆବଶ୍ୟକତା ପଡିନି, ସେମାନେ ତ ଅଧା ଓଭର ଖେଳି ପାରୁନାହାନ୍ତି। ତେଣୁ ସେଇ ହିସାବରେ ଦେଖିବାକୁ ଗଲେ ଇଣ୍ଡିଆ ବର୍ତ୍ତମାନ ଟପରେ ଅଛି ଆଉ ୱାର୍ଲଡ କପ୍ ପର୍ଯ୍ୟନ୍ତ ଆଉ ତାଙ୍କୁ ଇଣ୍ଡିଆକୁ ଫାଇନାଲ ପର୍ଯ୍ୟନ୍ତ କିଏ ହରେଇ ପାରିବେ ବୋଲି ମୋର କାହିଁ ମନେ ହଉନି। ଯଦି ଇଣ୍ଡିଆ କିଛି ମିଷ୍ଟେକ୍ ନ କରୁଛି, ତାହେଲେ ଇଣ୍ଡିଆ ୱାର୍ଲଡ କପ୍ ଜିତୁଛି ନିଶ୍ଚୟ।
ନିଶ୍ଚିତ ଭାବରେ ସେ ଆଶା ମଧ୍ୟ ସମସ୍ତଙ୍କର ରହିଛି ଯେ କୋଉଠି ନା କୋଉଠି ଏଥର ଏଇ ବିଶ୍ୱକପ୍କୁ ଟିମ୍ ଇଣ୍ଡିଆ ହିଁ ହାତଉଛି। ଆଶା ମଧ୍ୟ କରାଯାଉଛି ଆଗକୁ ମଧ୍ୟ ଏଇଭଳି ଭାବରେ ସେମାନେ ପ୍ରଦର୍ଶନ ଜାରି ରଖିବେ। ଆଉ ଗୋଟିଏ କଥା, ଆପଣ ନିଶ୍ଚିତ ଭାବରେ ଆଜିର ମ୍ୟାଚ୍କୁ ମଧ୍ୟ ଦେଖିଥିବେ ଯେ ବିରାଟ କୋହଲିଙ୍କର ଗୋଟିଏ ପଟେ ତାଙ୍କ ଜନ୍ମଦିନରେ ତାଙ୍କ ଫ୍ୟାନ୍ମାନଙ୍କୁ ଏ ଭେଟି ଏବଂ ରେକର୍ଡ ମ୍ୟାଚ୍ ଯେହେତୁ ସେ ଖେଳିଛନ୍ତି, ଅନ୍ୟପଟେ ଆଜି ଜାଡେଜାଙ୍କ ଯାଦୁ ମଧ୍ୟ ପଡ଼ିଆରେ ଆମେ ଦେଖିଲେ, କ'ଣ କହିବେ?
ନିଶ୍ଚୟ, ପ୍ରଥମେ ତ କଂଗ୍ରାଚୁଲେସନ ଆଉ ହାପି ବର୍ଥଡେ ଟୁ ବିରାଟ କୋହଲି କି ସେ ବର୍ଥଡେରେ ଏମିତି ଗୋଟେ ଗିଫ୍ଟ ଦେଇଛନ୍ତି ଆଉ ବହୁତ ବଡ ମାଇଲଷ୍ଟୋନ ସେ ଆଚିଭ କରିଛନ୍ତି। ସଚିନଙ୍କର ସହିତ ସେ ସମକକ୍ଷ ହେଇଛନ୍ତି ଓଡିଆଇ ସେଞ୍ଚୁରିଜରେ। ଆମେ ଆଶା କରିବା ତାଙ୍କର ଆହୁରି ଆଗକୁ କ୍ୟାରିୟରରେ ଆହୁରି ଅଧିକ ସେଞ୍ଚୁରିଜ କରନ୍ତୁ, ଯେମିତି ତାଙ୍କର ସେଞ୍ଚୁରୀର ସଂଖ୍ୟା ଅନ୍ୟମାନଙ୍କ ପାଇଁ ମାଇଲଷ୍ଟୋନ ଭବିଷ୍ୟତରେ ହବ ଆଉ ତାଙ୍କର ଏଇଭଳି ଖେଳ ଫାଇନାଲ ପର୍ଯ୍ୟନ୍ତ ଜାରି ରହୁ। ଆଟଲିଷ୍ଟ ଇଣ୍ଡିଆ ତାଙ୍କ କ୍ୟାପ୍ଟେନସିପରେ ନ ଜିତିଥାଉ, କିନ୍ତୁ ତାଙ୍କର ପ୍ରାଦୁର୍ଭାବରେ, ତାଙ୍କର ଟ୍ୟାଲେଣ୍ଟ ବଳରେ, ତାଙ୍କର ବ୍ୟାଟିଂ ବଳରେ ଇଣ୍ଡିଆ ବିଶ୍ୱକପ୍ ଜିତୁ, ଯାହା ଉଭୟ କୋହଲି ଏବଂ ରୋହିତଙ୍କ ପାଇଁ ମେମୋରେବୁଲ ୱାର୍ଲଡ କପ୍ ହବ। ଆଉ ଜାଡେଜା ଯୋଉଭଳି ଭାବରେ ଫର୍ମରେ ଅଛନ୍ତି, 2019 ମସିହା ୱାର୍ଲଡ କପ୍ ଟୁ ବର୍ତ୍ତମାନ ୱାର୍ଲଡ କପ୍ ପର୍ଯ୍ୟନ୍ତ ଯୋଉ ଫର୍ମରେ ଅଛନ୍ତି, ନିଶ୍ଚୟ ଜାଡେଜା, ରୋହିତ ଶର୍ମା ଏବଂ ବିରାଟ କୋହଲି ୱାର୍ଲଡ କପ୍ ଡିଜର୍ଭ କରୁଛନ୍ତି ଆଉ ଇଣ୍ଡିଆ ଏଇ ୱାର୍ଲଡ କପ୍ ଟି ଜିତିବା ଦରକାର।
ନିଶ୍ଚିତ ଭାବରେ, କିନ୍ତୁ ଆପଣ ଶ୍ରେୟସ ଆୟରଙ୍କୁ ନେଇକି କ'ଣ କହିବେ? କାହିଁକିନା ଆମେ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ମଧ୍ୟ ଦେଖିଥିଲେ ତାଙ୍କର ପ୍ରଦର୍ଶନ ବହୁତ ଭଲ ରହିଥିଲା ଏବଂ ଆଜିର ମ୍ୟାଚ୍ରେ ମଧ୍ୟ ଆମେ ଦେଖିଲେ ଗୋଟେ ବହୁତ ଭଲ ପାର୍ଟନରସିପ୍ ତାଙ୍କର ରହିଥିଲା।
ଶ୍ରେୟସ ଆୟରଙ୍କ ବିଷୟରେ ଦେଖନ୍ତୁ, ଆମକୁ ଆମର ମିଡିଲ ଅର୍ଡର ଯୋଉ ସମସ୍ୟାଟା ଥିଲା ଗତ ବିଶ୍ୱକପ୍ ମାନଙ୍କରେ, ଲାଷ୍ଟ ଦିଟା ବିଶ୍ୱକପ୍ ଆମେ ଯଦି ଦେଖିବା, ଆମର ମିଡିଲ ଅର୍ଡର ହିଁ ବହୁତ ବଡ ସମସ୍ୟା ଥିଲା, ଯୋଉଟାର ସମାଧାନ ଏମିତି ଗୋଟେ ମିଳିଛି କି ଆମେ କେଏଲ ରାହୁଲ ଆଉ ଶ୍ରେୟସ ଆୟରଙ୍କ ଭଳିଆ ଦୁଇ ଜଣ ବ୍ୟାଟ୍ସମ୍ୟାନ, ସେମାନେ ମାନେ ଗୋଟେ ଗ୍ୟାରେଣ୍ଟି ବ୍ୟାଟ୍ସମ୍ୟାନ ଭଳିଆ ସେ ଖେଳୁଛନ୍ତି। ଆସିଲା ମାନେ ଆମେ ମିଡିଲ ଅର୍ଡର ଏତେ ଭଲ ହେଇଯାଇଛି, ଯୋଉଥିପାଇଁ ଇଣ୍ଡିଆ ବଡ ବଡ ସ୍କୋର କରିପାରୁଛି ଆଉ ବଡ ବଡ ଟିମ୍ ବିରୁଦ୍ଧରେ ଭଲ ସ୍କୋର କରିପାରୁଛି। କାରଣ ଆମକୁ ଆଉ ଯୋଉମାନେ ହିଁ ଗ୍ୟାରେଣ୍ଟି ଦଉଛନ୍ତି ରୋହିତ ଶର୍ମାଙ୍କୁ କି ସେ ଓପନ ହେଇକି ଖେଳି ପାରୁଛନ୍ତି, ୱିକେଟ ଛାଡିକି ସେ ଖେଳି ପାରୁଛନ୍ତି ଆଉ ଭଲ ବ୍ୟାଟିଂ କରୁଛନ୍ତି। ଆଉ ଯଦି ମିଡିଲ ଅର୍ଡର ଭଲ ନଥିବ, ତାହେଲେ ଟପ୍ ଅର୍ଡର ନିଶ୍ଚୟ ପ୍ରେସର ରହିବ। ତେଣୁ ଟପ୍ ଅର୍ଡର ସେ ପ୍ରେସର ନ ନେଇକି ରୋହିତ ଶର୍ମା ବିନା ପ୍ରେସରରେ ଖୋଲା ଭାବରେ ବ୍ୟାଟିଂ କରୁଛନ୍ତି, ଯାହାଦ୍ୱାରା ସେମାନେ ମାନେ ବିପକ୍ଷର ବୋଲର ମାନଙ୍କୁ ଆକ୍ଚୁଆଲି ତାଙ୍କର ଲାଇନ ଲେନ୍ଥ ବିଗାଡି ଦଉଛନ୍ତି ଆଗ ବ୍ୟାଟିଂ କରିକି। ତାପରେ ଯୋଉମାନେ ଆସୁଛନ୍ତି, ଆମର କେଏଲ ରାହୁଲ ହୁଅନ୍ତୁ, ଶ୍ରେୟସ ଆୟର ହୁଅନ୍ତୁ, ଏମାନେ ଆସିକି ଫ୍ରିଲି ଇନିଂସକୁ ଚଲେଇକି ନଉଛନ୍ତି, ଯାହା ଇଣ୍ଡିଆକୁ ଗୋଟେ ଭଲ ଟାର୍ଗେଟ ସେଟ୍ କରିବାରେ ସାହାଯ୍ୟ କରୁଛି ଏବଂ ଚେସ୍ କରିବା ସମୟରେ ମଧ୍ୟ ବହୁତ ସାହାଯ୍ୟ କରୁଛି। ତେଣୁ ଶ୍ରେୟସ ଆୟରଙ୍କର ରୋଲ ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଯାଇଛି ଆଉ ସେ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ, କାହିଁକି ନା ସବୁବେଳେ ରୋହିତ ଶର୍ମା ଆଉ ବିରାଟ କୋହଲି ଯେ ରନ୍ କରିବେ ସେଟା କେହି କହିପାରିବେନି। ତେଣୁ ମିଡିଲ ଅର୍ଡରର ବହୁତ ବଡ ଭୂମିକା ରହିଛି, ଯାହା ଶ୍ରେୟସ ଆୟର କରୁଛନ୍ତି ଏବଂ କେଏଲ ରାହୁଲ ମଧ୍ୟ କରୁଛନ୍ତି।
ନିଶ୍ଚିତ ଭାବରେ ଓପନିଂ ପାର୍ଟନରସିପ୍ଠୁ ଆରମ୍ଭ କରି ମିଡିଲ୍ ଅର୍ଡର ଆମେ ମଧ୍ୟ ଦେଖୁଛନ୍ତି ଖୁବ୍ ଷ୍ଟ୍ରଙ୍ଗ ରହିଛି ଭାରତୀୟ ଦଳର। କିଛି ରିଆକ୍ସନ୍ ରହିଛି, ଆସନ୍ତୁ।
Denmark, yeah.
ଆଲୋଚନା କରୁଥିଲେ ଆମେ ଜାଫର ଇକବାଲଙ୍କ ସହିତ। ଯେମିତିକି ଜାଫର, ଆପଣ କହୁଛନ୍ତି ଯେ ଭାରତୀୟ ଟିମ୍ ବର୍ତ୍ତମାନ ସମୟରେ ଏମିତି ଗୋଟିଏ ଟିମ୍ ନିଜକୁ ସେମାନେ ପ୍ରତିପାଦିତ କରିଛନ୍ତି ବା ଛିଡ଼ା କରିଛନ୍ତି, ସେତିକି ପରିଶ୍ରମ କରିଛନ୍ତି, ଏ ପର୍ଯ୍ୟନ୍ତ ଆମେ ଦେଖୁଛନ୍ତି ଯେ ଅପରାଜୟ, ଅପ୍ରତିଦ୍ୱନ୍ଦ୍ୱୀ, କାହିଁକି ନା କୌଣସି ବି ଦଳ ଚଳିତ ବିଶ୍ୱକପ୍ରେ ଭାରତୀୟ ଟିମ୍ ଆଗରେ ତିଷ୍ଠି ପାରିନାହାନ୍ତି। ତେଣୁ ଆଜିର ମ୍ୟାଚ୍ରେ ମଧ୍ୟ ଦକ୍ଷିଣ ଆଫ୍ରିକା ଏଭଳି ସ୍ଥିତିରେ ଆତ୍ମସମର୍ପଣ କରିବ, ତାହା ମଧ୍ୟ କେହି ଆଶା କରୁନଥିଲେ।
ନିଶ୍ଚୟ ଆଜିର ଯୋଉ ପରଫର୍ମାନ୍ସଟା ଅଛି, ସେଟା ନିହାତି ଅନ୍ୟ ଦଳ ମାନଙ୍କ ପାଇଁ ଗୋଟେ ମେଣ୍ଟାଲି ଗୋଟେ ଷ୍ଟ୍ରେସ୍ ହେଇଯାଇଥିବ। ଯୋଉମାନେ ମାନେ ଇନ ଫ୍ୟୁଚର ଯୋଉମାନେ ସେମିଫାଇନାଲ ବି ଯିଏ ଖେଳିବ, ସେ ବି ଦିଥର ଭାବିବ, ସେ ବି ନର୍ଭସ ଥିବ କି ଇଣ୍ଡିଆ ସହିତ ଇଣ୍ଡିଆର ବୋଲର ମାନଙ୍କୁ କେମିତି ଫେସ୍ କରିବା। ଯୋଉ ତାଙ୍କର ଯୋଉ ଏଇ ଯୋଉ ଭାବନାଟା ଆସିବ, ସେଇଟା ହିଁ ଇଣ୍ଡିଆ ପାଇଁ ବେନିଫିଟ ହବ ବୋଲି ମୁଁ ଭାବୁଛି। ତେଣୁ ଇଣ୍ଡିଆ ଗୋଟେ ତାର ଷ୍ଟ୍ରେନ୍ଥଟା ଡିସପ୍ଲେ କରିଛି କି ବୋଲିଂ ଆଉ ବ୍ୟାଟିଂ ଉଭୟରେ ଇଣ୍ଡିଆର ଷ୍ଟ୍ରେନ୍ଥ ବଢି ଯାଇଛି ଆଉ ସମସ୍ତେ ଫର୍ମରେ ଅଛନ୍ତି। ସେଇଟା ଗୋଟେ ଗ୍ୟାରେଣ୍ଟି ଦଉଛି କି ଆମର ଯେକୌଣସି ଟିମ୍ ଆସିବେ, ସେମାନେ ନିଶ୍ଚୟ ପ୍ରେସରରେ ରହିବେ, ଯୋଉ ପ୍ରେସରର ଫାଇଦା ଆମକୁ ଫ୍ୟୁଚରରେ ମିଳିବ।
ନିଶ୍ଚିତ ଭାବରେ ଯଦି ଆମେ ପୂର୍ବ ଟିକେ ରେକର୍ଡକୁ ଯିବା, ତାହେଲେ ବିଶ୍ୱକପ୍ରେ କ୍ରମାଗତ ବିଜୟ ହାସଲ କରିବା ଯେଉଁ ତାଲିକା ଯଦି ଆମେ ଦେଖିବା, ତାହେଲେ ଭାରତ ବର୍ତ୍ତମାନ କେଉଁ ସ୍ଥାନରେ ରହିଛି ଜାଫର, ଟିକେ ଆମକୁ ଜଣେଇବେ କି? କାହିଁକିନା ପୂର୍ବରୁ ଅଷ୍ଟ୍ରେଲିଆ ମଧ୍ୟ ରେକର୍ଡ କରିଥିଲା, ଲଗାତାର ଭାବରେ 11ଟି ମ୍ୟାଚ୍କୁ ଜିତି ସେ ଗୋଟିଏ ମଧ୍ୟ ରେକର୍ଡ ସୃଷ୍ଟି କରିଥିଲା ଏବଂ ଭାରତ ଏବେ 8ଟି ମ୍ୟାଚ୍ ଜିତି ସାରିଛି।
ତେଣୁ ଦେଖନ୍ତୁ, ବର୍ତ୍ତମାନ ଅଷ୍ଟ୍ରେଲିଆ ଯୋଉ ରେକର୍ଡ କରିଛି କି ସେମାନେ ସମସ୍ତ ମ୍ୟାଚ୍ ଜିତିକି ବିଶ୍ୱକପ୍ ଜିତିବାର ଯୋଉ ରେକର୍ଡ କରିଛନ୍ତି, ଇଣ୍ଡିଆ ପାଖରେ ସେଇ ଗୋଟିଏ ହିଁ ଅପସନ ବାକି ଅଛି କି ସମସ୍ତ ମ୍ୟାଚ୍ ଜିତିକି ବିଶ୍ୱକପ୍ ଜିତି ପାରିବ। କାହିଁକି ନା ବର୍ତ୍ତମାନ ୟା ପରେ ଯୋଉ ମ୍ୟାଚ୍
आज विराट सर का सेंचुरी हुआ तो आज हम लोग बहुत खुश है कि बर्थडे सेलिब्रेट मिला, एक बर्थडे गिफ्ट मिला विराट कोहली सर से और टीम इंडिया आठवीं जीत चुकी है और बेंगलोर जीतते हुए हम लोग सेमीफाइनल जीतते हुए हम लोग आज अहमदाबाद में फाइनल जीतेंगे।
तो किस तरह से आपने आज गेटअप लिया है?
ये इंडिया, पूरे इंडिया को रिप्रेजेंट कर रहे हैं हम, पूरे भारतीय को। हम लोग एक हैं। We are Indian, we are one, so national first.
Nation first. आज का मैच थोड़ा चैलेंजिंग है।
हाँ सर।
आज का मैच थोड़ा अच्छा।
नहीं, आज चैलेंज नहीं है। हमारे इंडिया सामने कोई रोहित सर नंबर 1, रोहित के आगे कोई पुल मार सकता है क्या?
ये जन सैलाब रुकने वाला नहीं है और इंडिया टीम जो है बैक टू बैक रुकने वाली नहीं है। और ऐसा नहीं, छोटे मोटे स्कोर से नहीं, बैक टू बैक 300, 290, इस हिसाब से मुझे आपसे मैं कल कहा भी था कि हमारी जो टीम है, जो कोच है, जो बैट्समैन है, बॉलर है, वो कंटिन्यू मेहनत कर रहे हैं और टीम इंडिया को इतना ऊंचाई तक ले गए।
कि आज का मैच इस तरह से वन साइडेड होगा या चैलेंजिंग होगा?
और पता नहीं क्या है लक, मैं तो फर्स्ट टाइम आया कोलकाता में, बट मेरे लिए सरप्राइज है कि इंडिया अभी आठवां मैच जीती और हम लोग
कर लिया विराट कोहली ने।
तो सुबह में भी मैंने ये बोला था कि विराट सर सरप्राइज देंगे, अपने बर्थडे का गिफ्ट देंगे सबको, पूरे कोलकाता टीम इंडिया को अपना।
इस तरह जब आपने लुक जिस तरह से रखा है, इसके बारे में क्या कहना चाहेंगे? लोग तो कहीं बहुत कंफ्यूज हो रहे हैं।
बस लोगों का प्यार है, जैसे सारे फैंस उनके हैं तो प्यार करते हैं जी, मैं उनका फैन हूँ तो मैं भी उनकी तरफ लुक रखता हूँ अपना।
ଜାଫର, ଆମେ ଶୁଣୁଥିଲେ, ସମସ୍ତଙ୍କ ରିଆକ୍ସନ୍ ମଧ୍ୟ ଶୁଣୁଥିଲେ। ଯେଉଁମାନେ କ୍ରିକେଟ ପ୍ରେମୀ ରହିଛନ୍ତି ବେଶ ଉତ୍ସାହିତ ଅଛନ୍ତି, ଖୁସି ଅଛନ୍ତି, କାହିଁକିନା ସେମାନେ ଭାରତର ଏଇଭଳି ଲଗାତାର ବିଜୟ ଧାରାକୁ ମଧ୍ୟ ନେଇକି ବେଶ ଉତ୍ସାହିତ ଅଛନ୍ତି। ସେମାନଙ୍କ ପ୍ରତିକ୍ରିୟାରୁ ଆମେ ଯାହା ଶୁଣୁଛନ୍ତି, ଆଶା ଆଉ ଟିକେ ଦ୍ୱିଗୁଣିତ ହେଉଛି। ଆଗକୁ ମଧ୍ୟ ପ୍ରଦର୍ଶନ କିଭଳି ସେମାନେ ଭଲ ବଜାୟ ରଖିବେ, ସେ ନେଇ ମଧ୍ୟ ଶୁଭକାମନା ଜଣାଉଛନ୍ତି।
ନିଶ୍ଚୟ ସମସ୍ତଙ୍କ ପାଇଁ ଗୋଟେ ଖୁସିର ମୁହୂର୍ତ୍ତ ଯେତେବେଳେ ଇଣ୍ଡିଆ ଟପରେ ଅଛି, ଭଲ ପରଫର୍ମ କରୁଛି ଆଉ ଯୋଉମାନଙ୍କଠୁ ଭଲ ପ୍ରଦର୍ଶନ ଏକ୍ସପେକ୍ଟ କରାଯାଏ, ଅନ୍ୟ ଯୋଉ ଟିମ୍ ମାନେ ଯୋଉମାନେ ଇଣ୍ଡିଆକୁ ଫାଇଟ୍ ଦବା କଥା, ସେମାନେ ସମସ୍ତେ ଧରାଶାୟୀ ହେଇଛନ୍ତି। ଆମେ ଯେତେବେଳେ ନ୍ୟୁଜିଲାଣ୍ଡ ଇଣ୍ଡିଆ ଯେତେବେଳେ ଖେଳୁଥିଲେ ଚତୁର୍ଥ ଲିଗ୍ ମ୍ୟାଚ୍ ବେଳେ, ଆମେ ସେତେବେଳେ ବି ଆଲୋଚନା କରୁଥିଲେ କି ଦି ଜଣ ଟିମ୍ କେହି ହାରି ନାହାନ୍ତି, କିଏ ଜିତିବ, ସେ ଗୋଟେ ଚାଲିଥିଲା। ଆଜି ପୁଣି ଗୋଟେ କଣ୍ଡିସନ ଥିଲା କି ଏମାନେ ବ୍ୟାଟିଂରେ ବୋଲିଂରେ ଉଭୟରେ ଭଲ କରୁଛନ୍ତି ସାଉଥ ଆଫ୍ରିକା ଟିମ୍, ସେମାନେ କଣ କରିବେ ଆଜି ଦେଖାଯାଉ ବୋଲି ଭାବିଥିଲେ, କିନ୍ତୁ ସେଥିରେ ବି ଇଣ୍ଡିଆ ଆଜି ସକ୍ସେସ ହେଇଛି। ଆଉ ବିରାଟ କୋହଲି, ଯାହାଙ୍କଠୁ ଆମେ ଏକ୍ସପେକ୍ଟ କରୁଥିଲେ ଗୋଟେ ସେଞ୍ଚୁରୀ ହଉ, ସେ ସେଞ୍ଚୁରୀ ମଧ୍ୟ କରିଛନ୍ତି। ଆଜି ଯୋଉ ପିଚ୍ ଥିଲା, ଯୋଉଠି ବୋଲିଂ ପାଇଁ ଟିକେ ସହାୟତା ଥିଲା, କିନ୍ତୁ ସେ ଗୋଟେ ପଟୁ ଠିଆ ହେଲେ ଆଉ ସେଇ ଯୋଉ ଲିଡରସିପ ନେଇଛନ୍ତି, ଯାହାର ଫଳରେ ଆଜି ଇଣ୍ଡିଆ ଭଲ ସ୍କୋର ମଧ୍ୟ କରିପାରିଥିଲା। ଆଉ ଯୋଉଟା ସାଉଥ ଆଫ୍ରିକାର ଗୋଟେ ୱିକନେସ୍ କି ସେମାନେ ଚେଜ୍ ଭଲ କରିପାରନ୍ତିନି, ସେଟା ମଧ୍ୟ ଆଜି ଏକ୍ସପୋଜ ହେଇଛି। ତେଣୁ ଏ ସବୁ ଜିନିଷକୁ ଯଦି ଦେଖିବା, ତାହେଲେ ଇଣ୍ଡିଆ ବର୍ତ୍ତମାନ ସ୍ଥିତିରେ ମାନେ ଅପରାଜୟ ହେଇକି ରହିଛି। ଆଉ କାରଣ ଆଉ କୌଣସି ମ୍ୟାଚ ହାରିବାର କିଛି ସ୍କୋପ ନାହିଁ। ଯଦି ହାରିବ, ତାହେଲେ ଇଣ୍ଡିଆ ୱାର୍ଲଡ କପ୍ ରୁ ବାହାରିଯିବ। କାରଣ ନେଦରଲ୍ୟାଣ୍ଡ ସହିତ ଇଣ୍ଡିଆ ଜିତିବାଟା ତ ଥୟ, ସେଥିରେ କିଛି କହିହେବନି। କିନ୍ତୁ ତାପରେ ସେମିଫାଇନାଲ ଆଉ ଫାଇନାଲ, ଆଉ ଦିଟା ମ୍ୟାଚ ଜମା ଆମକୁ ଇମ୍ପୋର୍ଟାଣ୍ଟ ମ୍ୟାଚ ଦିଟା ଅଛି। ତ ସେ ଦୃଷ୍ଟିରୁ ଇଣ୍ଡିଆ ଟେଷ୍ଟେଡ ଅଛି, ସବୁ ପ୍ଲେୟାର ଫର୍ମରେ ଅଛନ୍ତି। ଆଉ ଯେମିତି ଆମେ ଲିଡରସିପ କଥା କହୁଥିଲେ ରୋହିତ ଶର୍ମାଙ୍କର, ବିରାଟ କୋହଲିଙ୍କର ବ୍ୟାଟିଂ ଆଉ ଆମର ମିଡିଲ ଅର୍ଡର ସବୁ ସେଟ୍ ଅଛି, ତ ୱାର୍ଲଡ କପ୍ ପାଇଁ ଇଣ୍ଡିଆ ଫେଭରେଟ ଅଛି ଆଉ ଇଣ୍ଡିଆ ଜିତିବ ନିଶ୍ଚୟ।
ନିଶ୍ଚିତ ଭାବରେ 83 ରନରେ ଦକ୍ଷିଣ ଆଫ୍ରିକା ଅଲଆଉଟ୍ ହେଲା ଏବଂ ଯଦି ଆମେ କହିବା, ଇଏ ଭାରତ ବିପକ୍ଷରେ ଦକ୍ଷିଣ ଆଫ୍ରିକାର ଯଦି ଦିନିକିଆ ମ୍ୟାଚ୍ ଯେତିକି ଖେଳିଛନ୍ତି, ଇଏ ହେଉଛି ସବୁଠାରୁ ସର୍ବନିମ୍ନ ସ୍କୋର ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ବହୁତ ବହୁତ ଧନ୍ୟବାଦ। ଜାଫର ଇକବାଲ ଆମ ସହିତ ଯୋଡ଼ି ହୋଇଥିଲେ କ୍ରିକେଟ।